ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିବ। ଆଉ ସେ ଲକ୍ଷ ଲକ୍ଷ ଟଙ୍କା ପାଇବା ପାଇଁ ମଲା ମଣିଷକୁ ମିଛ ସ୍ୱାମୀ କହୁଥିଲା ଜଣେ ଯୁବତୀ। ହଁ ଦର୍ଶକ ବନ୍ଧୁ, ଶବକୁ ନେଇ ଏବେ ସାଂଘାତିକ ଖେଳ ସାମ୍ନାକୁ ଆସିଛି। କାରଣ ଜଣେ ମରିଯାଇଥିବା ଲୋକକୁ ମିଛି ମିଛିକା ସ୍ୱାମୀ ବୋଲି କହୁଛି ଜଣେ ମହିଳା। ଉଦ୍ଦେଶ୍ୟ ହେଉଛି ଏଇଆ କି ସେ ବ୍ୟକ୍ତି ମରିଯିବା ପାଇଁ ଯେତିକି ଟଙ୍କା ମିଳିବ, ସେ ଟଙ୍କାକୁ ସ୍ତ୍ରୀ ବୋଲି ଦାବି କରି ଏ ମହିଳା ସେ ଟଙ୍କାକୁ ନେବ। ସେଥିପାଇଁ ତ ଏ ମଲା ମଣିଷକୁ ମିଛି ମିଛିକା ସ୍ୱାମୀ ବୋଲି କହୁଛି ମହିଳା। ଆଉ ବିଶ୍ୱାସ କରିବେନି, ମୃତଦେହକୁ ନେଇ ଯେଉଁ ସାଂଘାତିକ ଖେଳ ଖେଳୁଥିଲା ଏ ମହିଳା, ଧରା ପଡ଼ିବା ପରେ ଗୋଟିଏ ମିନିଟରେ, ନିମିଷକ ମଧ୍ୟରେ ଚମ୍ପଟ ମାରିଥିଲା। ହଁ ଦର୍ଶକ ବନ୍ଧୁ, ନୋସି ବିଜନେସ୍ ପାର୍କ ପରିସରରେ ରବିବାର ସକାଳେ ଥିଲା ଶୋକାକୁଳ ପରିବେଶ। କାରଣ ଧାଡ଼ି ଧାଡ଼ି ହୋଇ ପଡ଼ି ରହିଥିଲା କେତେକ ମୃତଦେହ। କିଏ ନିଖୋଜ ଥିବା ଆପଣାର ଲୋକଙ୍କୁ ଖୋଜୁଥାନ୍ତି ତ ଆଉ କିଏ ଚିହ୍ନଟ ପରେ ମୃତଦେହ ଘରକୁ ନେବା ପାଇଁ ସରକାରୀ ପ୍ରକ୍ରିୟା ଶେଷ କରୁଥାନ୍ତି। ହଠାତ୍ ଜଣେ ପହଞ୍ଚିଲେ ମହିଳା ଆଉ କହିଲେ, ଏ ମୃତଦେହ ହେଉଛି ମୋ ସ୍ୱାମୀର। ଭାବବିହ୍ୱଳ ହୋଇଗଲେ, କୋହଭରା ସ୍ୱରରେ କାନ୍ଦି ପକାଇଲେ ଆଉ ଭାବପ୍ରବଣତା ଦେଖାଇ କହିଲେ, ମୋ ସ୍ୱାମୀକୁ ମୁଁ କେମିତି ନେବି? କିନ୍ତୁ ଏ କୋହ ପଛରେ ଥିଲା ଅନେକ ଷଡ଼ଯନ୍ତ୍ର। ଏ କୋହ ମିଛ, ଏ ଲୁହ ମିଛ, ଏ କଥା ମିଛ। କାରଣ ମରିଯାଇଥିବା ବ୍ୟକ୍ତି ଜଣେ ଆଉ କିଏ ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିବା ଶବଟିକୁ ନିଜର ସ୍ୱାମୀ ବୋଲି ଦାବି କରିଥିଲା ମହିଳା। କାରଣ ଏ ବ୍ୟକ୍ତି ପାଇଁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ମିଳିଥାନ୍ତା, ତାକୁ ହଡ଼ପ କରିବାର ଯୋଜନା କରିଥିଲା ଏ ମହିଳା ଜଣକ। ଭଲ କରି ଦେଖିନିଅନ୍ତୁ ଏ ଚେହେରା ଜଣକୁ। ଆଉ ଏ ମହିଳା ଜଣକ ମୃତକଙ୍କ ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିଜ ସ୍ୱାମୀର ବୋଲି ମଧ୍ୟ ଦାବି କରୁଥିଲା। ଦର୍ଶକ ବନ୍ଧୁ, ଇଏ ମହିଳା ଜଣକ ହେଉଛନ୍ତି କଟକ ଜିଲ୍ଲା ବଡ଼ମ୍ବା ଥାନା ଅଧୀନ ମାଣିଆବନ୍ଧ ଅଞ୍ଚଳର ଗୀତାଞ୍ଜଳି ଦତ୍ତ। 10 ଲକ୍ଷ ଟଙ୍କା ସରକାରୀ ସହାୟତା ରାଶି ପାଇବାକୁ ମିଛି ମିଛିକା ବାହାନା କରୁଥିଲା। ତାଙ୍କ ସ୍ୱାମୀ ବଞ୍ଚିଛନ୍ତି, କିନ୍ତୁ ଟଙ୍କା ପାଇବା ପାଇଁ ଗୋଟିଏ ମୃତଦେହକୁ ନିଜର ସ୍ୱାମୀ ବୋଲି ଦାବି କରୁଥିଲେ। ହେଲେ ସବୁ ଠିକଠାକ ଥିଲା। ଆଧାର କାର୍ଡରେ ଲେଖା ହୋଇଥିଲା ମୃତ ବ୍ୟକ୍ତିର ବୟସ 40 ବର୍ଷ, ଆଉ ଯିଏ ଦାବି କରୁଛନ୍ତି, ଯେଉଁ ମହିଳା ମିଛ କହୁଛନ୍ତି, ତାଙ୍କ ବୟସ 62 ବର୍ଷ। ସନ୍ଦେହ ହେଲା, ଯାହାପରେ ପୋଲିସ ବଡ଼ମ୍ବା ଥାନା ସହିତ ଯୋଗାଯୋଗ କଲା ଏବଂ ଜାଣିବାକୁ ପାଇଲା ଏ ମହିଳାଙ୍କ ସ୍ୱାମୀ ବଞ୍ଚିଛନ୍ତି ଆଉ ଏ ମହିଳା ମିଛ କହୁଛନ୍ତି, ଶବକୁ ନେଇ ସାଂଘାତିକ ଖେଳ ଖେଳୁଛନ୍ତି। ତାପରେ ସିଧା ଚମ୍ପଟ ମାରିଲେ ମହିଳା ଜଣକ। Bureau report, Odisha Bhaskar.